ଟିପିକୋ ଓଡିଏଲ୍ ତରଫରୁ କାମାକ୍ଷାନଗର ବ୍ଲକ କାଦୁଆ ଓ ସାରୁଆଳି ଗାଁରେ ନିଶୁଳ୍କ ସ୍ୱାସ୍ଥ୍ୟ ସେବା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାଦୁଆ ଓ ସାରୁଆଳି ଗାଁରେ ଟିପିକୋ ଓଡିଏଲ୍ ତରଫରୁ ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହୋଇଯାଇଛି। ଉଭୟ ଗାଁରେ ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା କରାଯାଇଛି। ଏଠାରେ ଡାକ୍ତର ସୌଭାଗ୍ୟ ପଣ୍ଡା, ବିଦ୍ୟୁତ ବିଭାଗର ଯନ୍ତ୍ରୀ ନଳିନୀ ଶଙ୍କର ରଥ, ସରପଞ୍ଚ ବିବେକାନନ୍ଦ ମହାଙ୍କୁଡ଼, ସ୍ୱେଚ୍ଛାସେବୀ ବିନୟ କୁମାର ପରିଡ଼ା, ଲିପୁ ସାହୁ, ଦିଲୀପ ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।